ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର ଭାଉଜ।
ଆପଣଙ୍କର ଆଜି ଏଇ ସମୟ ଦେଇଥିବା ଯୋଗୁ ସତରେ ମୁଁ ବହୁତ ଖୁସି, କାରଣ ଆମେ ଓଡିଆ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବା ଆପଣଙ୍କ ଅନୁଭୂତି ନେଇକି ଏଇ ଭିଡିଓ ମାଧ୍ୟମରେ। ସେଥିପାଇଁ ମୁଁ ବହୁତ ଆଜି ଖୁସି। ବହୁତ କମ ଏମିତି ଫିଡବ୍ୟାକ ଭିଡିଓ କରିଛି ମୁଁ ଏଇ ସେଲ୍ଫ ହେଲ୍ପ ଟେକ୍ନିକ୍ସକୁ ନେଇକି। ସେଥିପାଇଁ ସତରେ ମାନେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ତମକୁ। ତମ ନାଁ? ଆଜ୍ଞା।
ଆକ୍ଚୁଆଲି ଆପଣଙ୍କୁ ଧନ୍ୟବାଦ ଯେ ଆପଣଙ୍କ ମାନେ ଏସବୁ ଥେରାପି ଲାଗି ଆମେ ବହୁତ ଉପକୃତ ହଉଛୁ।
ଆଜ୍ଞା, ଆପଣଙ୍କ ନାଁ ଆଉ ଆପଣ କଣ କରନ୍ତି ତା ବିଷୟରେ ଟିକେ କୁହନ୍ତୁ, ତାପରେ ଆମେ କଥାବାର୍ତ୍ତା ଆରମ୍ଭ କରିବା।
ନମସ୍କାର, ମୁଁ ବବିତା ସାହୁ। ଆମେ ହାଇଦ୍ରାବାଦରେ ରହୁଛୁ। ମୁଁ ଜଣେ ଫ୍ରିଲାନ୍ସ ଟ୍ରାନ୍ସଲେଟର ଭାବେ କାମ କରେ। ହାଉସ ୱାଇଫ ବି, ଘରର ବି ସବୁ କାମ କରେ।
ଆଜ୍ଞା, ଆମେ ଯେହେତୁ ଏଇଟା ସେଲ୍ଫ ହେଲ୍ପ ଟେକ୍ନିକ୍ସ ମାନେ ଆକ୍ୟୁପ୍ରେସର ଆଉ ମୁଦ୍ରା ଥେରାପି ନେଇ କରିଛୁ, ତ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ବା ଲୋକମାନେ ଯିଏ ଆପଣଙ୍କୁ ଶୁଣିବେ ସେମାନେ ଜାଣିବାକୁ ଚାହିଁବେ ଯେ ଆପଣ କେବେଠାରୁ ଏଇ ଆକ୍ୟୁପ୍ରେସର ଆଉ ମୁଦ୍ରା ଥେରାପି ବିଷୟରେ ଜାଣିଲେ ଆଉ ତାର ପଛରେ କାରଣ କଣ ଥିଲା?
ମୁଁ କୋଇନ୍ସିଡେଣ୍ଟାଲି ଏମିତି ଫ୍ୟାମିଲି ଫ୍ରେଣ୍ଡସଙ୍କ ଥ୍ରୁରୁ ତ ଆପଣଙ୍କୁ ଜାଣିଲି ପ୍ରଥମେ 2018ରେ। ଗୋଟେ ମେଳା ଥିଲା ରଜ ଟାଇମରେ, ସେଇ ଟାଇମରେ ଆପଣଙ୍କୁ ଜାଣିଲି। ତାପରେ ସେତେବେଳେ ମୁଁ ଆପଣ ଆକ୍ୟୁପ୍ରେସର ର କ୍ୟାମ୍ପ କରିଥିଲେ ସେଠି। ସେତେବେଳେ ମୁଁ ଜାଣିଲି ଯେ ଏଇଟା ବହୁତ ମାନେ ଲୋ କଷ୍ଟରେ ଆଉ ରେଗୁଲାର ପ୍ରାକ୍ଟିସ ମାଧ୍ୟମରେ ଏଇଟା ବହୁତ ମାନେ ଇଫେକ୍ଟିଭ ବି, ଆମ ପାଇଁ ବହୁତ ପ୍ରଭାବଶାଳୀ ହେଲ୍ଥ ପାଇଁ। ଏଇଟା ସବୁବେଳେ ଆମ ନିଜ ପାଖରେ ରହିଲା ଏଇ ଟେକ୍ନିକ ଟା, ଆମେ ଯେତେବେଳେ ଚାହିଁବା ନିଜକୁ ଟ୍ରିଟ କରିପାରିବା, ନିଜକୁ ହେଲ୍ଦି ରଖିପାରିବା। ସୋ ଇଫେକ୍ଟିଭ ଆଉ କଷ୍ଟ ଇଫେକ୍ଟିଭ ଆଉ ଆମ ବଡି ପାଇଁ ବି ଇଫେକ୍ଟିଭ ତ ମତେ ସେତେବେଳେ ଲାଗିଥିଲା। କିନ୍ତୁ ମୁଁ ଷ୍ଟାର୍ଟ କଲି ନିଜ ସିରିୟସଲି ଆପ୍ଲାଏ କରିବା 2020ରେ। ମୋ ହାତ ଆକ୍ଚୁଆଲି ପେନ୍ ହଉଥିଲା ବହୁତ, ମୁଁ ଟାଇପିଂ ବି କରିପାରୁନଥିଲି। ଘରର ଡେଲି ଯୋଉଟା ଲେଡିଜ ମାନଙ୍କର ଥାଏ, ଝାଡୁ କି ବାସନ ଧୋଇବା, ଏସବୁ କାମ ବି ମୁଁ କଲାବେଳେ ବହୁତ ପେନ୍ ହଉଥିଲା। ସେତେବେଳେ ଆପଣ ଗୋଟେ ଭିଡିଓ ମତେ ପଠେଇଥିଲେ ଗୋଟେ ମୁଦ୍ରାର। ସେଇଟା ମୁଁ ଯେତେବେଳେ ପ୍ରାକ୍ଟିସ କଲି, କିଛି ଫାର୍ଷ୍ଟ ମତେ ଲାଗିଲା ଆରେ କାମ ଦବ କି ନାଇଁ, ତଥାପି ମୋର ବିଶ୍ୱାସ ଥିଲା, ନାଇଁ ଭାଉଜ କହିଛନ୍ତି ଏଇଟା ମୁଁ ରେଗୁଲାର ପ୍ରାକ୍ଟିସ କରେ। କଲି, ତାପରେ ଜଷ୍ଟ 1 ୱିକ୍ 10 ଡେଜ ଭିତରେ ମତେ ରେଜଲ୍ଟ ଆସିବା ଆରମ୍ଭ ହେଇଗଲା ଯେ ପୁରା କମିବା ଷ୍ଟାର୍ଟ ହେଇଗଲା ଆଉ ଇଭେନ 2 ମନ୍ଥସରେ ପୁରା ଗାୟବ। ଏବେ ବି ତଥାପି ମୁଁ କରୁଛି, କାହିଁକି ନା ଆଉ ନ ଆସୁ ସେ ପେନ୍ ଟା ଏତେ ଥିଲା। ତ ଏବେ ମୁଁ ଫ୍ରିକ୍ୱେନ୍ସି ଯେମିତି ଆପଣ ସଜେଷ୍ଟ କରିଥିଲେ, ସେତେବେଳେ 2-3 ଟାଇମ୍ସ ମତେ କରିବାକୁ ପଡୁଥିଲା, ଏବେ ଖାଲି ମୁଁ ରାତିରେ ଥରେ ହିଁ କରୁଛି ଆଉ ପେନ୍ ନାହିଁ। ଘରର ମୁଁ ବାକି ସବୁ କାମ ଏବେ ମୁଁ କରିପାରୁଛି ନର୍ମାଲ ସବୁ।
ଆଜ୍ଞା, ସେତେବେଳେ ଯେତେବେଳେ କଷ୍ଟ ହଉଥିଲା ସେତେବେଳେ ଔଷଧ ତ କଣ ଖାଉନଥିଲେ ତ? ନହେଲେ ଆପଣଙ୍କୁ ଲାଗିଥିବ ଔଷଧ ଠିକ ହେଇଗଲା, ନହେଲେ ଆର କ୍ରେଡିଟ ଦେଇ ଦଉଥିବେ ଆକ୍ୟୁପ୍ରେସର।
ମୁଁ କିଛି ମେଡିସିନ ଖାଇନି, କାହିଁକି ନା ମତେ ଲାଗିଲା ପେନ୍ ଟା ଯେମିତିକା ମେଡିସିନ ମେ ବି ତାକୁ ଟେମ୍ପୋରାରିଲି ସେଇ ଟାଇମରେ କମେଇ ଦେଇ ପାରିବ, କିନ୍ତୁ ପରେ ପୁଣି ଷ୍ଟାର୍ଟ ହେଇପାରେ। ମତେ ଏମିତି ଗୋଟେ ଜିନିଷ ଦରକାର ଥିଲା କି ସବୁବେଳେ ଯେମିତିକା ମୋ ପାଖରେ ଥିବ, ମୁଁ କରିପାରୁଥିବ, ସେଇଟା ମୋ ବଡି ଉପରେ ଆଉ କିଛି ସାଇଡ ଇଫେକ୍ଟ ପକେଇବନି। ଆଉ ତ କଷ୍ଟ ତ ମ୍ୟାଟର ଗୋଟେ ରହୁଛି, ହଁ ଖର୍ଚ୍ଚ, ଆମେ ଡାକ୍ତର ପାଖକୁ ଯିବା, କନସଲଟେସନ ଫି ଆଜିକାଲି 1000 ଟଙ୍କାରୁ କୋଉଠି କମ ନାହିଁ। ପୁଣି ମେଡିସିନ, ତାର ପୁଣି ମେଡିସିନ ର ଟେଷ୍ଟ ଭଲ ଲାଗେନି, ପୁଣି ଟାଇମରେ କେତେବେଳେ ଭୁଲିଯିବ, ଖାଇପାରିବନି, ବହୁତ ଜିନିଷ ଅଛି। ମେନଲି ମୁଁ ମେଡିସିନ ଏତେ ପସନ୍ଦ କରେନି, ବଡି ଉପରେ କିଛି ସାଇଡ ଇଫେକ୍ଟ ଥାଏ ବୋଲି। ସବୁବେଳେ ଟିକେ ନ୍ୟାଚୁରାଲ ୱେରେ କିଛି ଟ୍ରିଟମେଣ୍ଟ କରିବା ପାଇଁ ପସନ୍ଦ କରେ। ଆଉ ମତେ ବିଶ୍ୱାସ ଥିଲା ଯେ ଆପଣଙ୍କ ଟେକ୍ନିକ ଟା ମୁଁ ଜାଣିଥିଲି, ମୋ ସର୍କଲରେ ବହୁତ ଜଣଙ୍କୁ, ଯୋଉମାନେ ଫେସବୁକ ରେ ବି ଆପଣଙ୍କ ସହିତ ମୁଁ ଅଛି, ସମସ୍ତଙ୍କ ଫିଡବ୍ୟାକ ରୁ ମୁଁ ଜାଣିଥିଲି ବହୁତ ଇଫେକ୍ଟିଭ ହଉଛି ଏଗୁଡା। ତାପରେ ମୁଁ ନିଜେ ସେଇଟା ଟେଷ୍ଟ ଆଉ ଭେରିଫାଇ କରିପାରିଲି।
ଆଜ୍ଞା, thank you, ବହୁତ ବହୁତ ଧନ୍ୟବାଦ। ଆପଣ ସେତିକି ସିନସିୟରଲି କଲେ ଆଉ ତାର ମହତ୍ଵ ବୁଝିପାରିଲେ। ତାହେଲେ କଣ ଆପଣ ସତରେ କହିବାକୁ ଚାହୁଁଛନ୍ତି ଯେ ଆକ୍ୟୁପ୍ରେସର ଆଉ ମୁଦ୍ରା କାମ କରେ?
ବହୁତ କାମ କରୁଛି। ଆଉ ଗୋଟେ ବି ମୋର ପ୍ରୋବ୍ଲେମ ହେଇଥିଲା, ମୁଣ୍ଡ ଏମିତି ଚାରିପଟ ବୁଲଉଥିଲା, ଯୋଉଟା ଭର୍ଟିଗୋ କହନ୍ତି, ଆଉ ଇମ୍ବାଲାନ୍ସ ଏଇଟା ଥିଲା ମୋର। ୱାର୍କ ପ୍ରେସର, ଡେଲି ରୁଟିନ ଯାହାବି କାରଣରୁ ସେଇଟା ହଉଥିଲା। ମାନେ ମୁଁ ଚାଲି ଠିଆ ହବା ପାଇଁ କି ଉଚ୍ଚା ଜାଗାରୁ ତଳକୁ ଦେଖିବା ପାଇଁ ମତେ ବି କଷ୍ଟ ହଉଥିଲା। ମୁଣ୍ଡ ହଉଥିଲା, ଛୋଟ ପିଲାକୁ ଧରିକି ମୁଁ କାଖେଇବା ବି ଡରୁଥିଲି, କାଳେ ସେ ପଡିଯିବ। ତାପରେ ଆପଣ ମତେ ଏଇ ଯୋଉ ଏଇ ଟେକ୍ନିକ ଟା କହିଥିଲେ, ସେଇଟା ମୁଁ ପୁରା ଭଲସେ ପ୍ରାକ୍ଟିସ କଲି ରେଗୁଲାରଲି, ଆପଣ ଯେମିତି ସଜେଷ୍ଟ କରିଥିଲେ। ଏବେ ନାହିଁ କହିଲେ ଟୋଟାଲି ନାହିଁ ସେଇଟା। ଆଉ ତଥାପି ବି ମୁଁ ଯେତେବେଳେ ଫ୍ରି ଥାଉଛି, ଏବେ ସେଇଟା ମୁଁ ପ୍ରାକ୍ଟିସ କରୁଛି, କାହିଁକି ନା ସେଇ ସବୁ ପେନ୍ ମୁଁ ଆଉ ହବାକୁ ଚାହୁଁନି, ଯେତିକି ମୁଁ କଷ୍ଟ ଭୋଗିଛି। କିନ୍ତୁ ଏଗୁଡା ବହୁତ କାମ ଦଉଛି। ଏଇ ଦିଟା ତ, ସେ ଆଙ୍ଗୁଠିର ଏକ୍ସରସାଇଜ ଗୋଟେ, କିଛି ମଇଶ୍ଚରାଇଜର ଏମିତି ଏଇଟା କରିବା, ସେଇଟା ଗୋଟେ, ଆଉ ଏଇଟା, ଏଇ ଦିଟା ବହୁତ ଇଫେକ୍ଟିଭ ମୁଁ ପାଇଛି। ଆଉ ପ୍ଲସ୍ ମୁଁ ଏଇଟା ଯୋଉ କରେ ଫୁସଫୁସ ପାଇଁ, ସେଇଟା ଗୋଟେ। ରେଗୁଲାର ତ ଏଇ ଧ୍ୟାନ ମୁଦ୍ରା ଏସବୁ ଥାଏ ରେଗୁଲାର, ଯେତେବେଳେ ବି ବସିଲେ ପଡିଲେ କରେ। ତ ରେଗୁଲାର ପ୍ରାକ୍ଟିସ କରୁଥାଏ, ତାକି ବଡିକୁ, ଆଜିକାଲି ଲାଇଫ ଷ୍ଟାଇଲରେ ଯେତେ ସବୁ ପ୍ରୋବ୍ଲେମ ହେଲାଣି, ତ ଆଟଲିଷ୍ଟ ଆମେ ମିନିମମ୍ କିଛି ତ ଆୱାରନେସ, ଆୱାର ରହିଥିଲେ ଆମେ ନିଜକୁ ବି ପ୍ରୋଟେକ୍ଟ କରିପାରିବା। ପ୍ଲସ୍ ଫ୍ୟାମିଲି ଲୋକ, ଆମର କିଛି ଦେହ ଖରାପ ହେଲେ ଫ୍ୟାମିଲିରେ ବି ସମସ୍ତେ ହଇରାଣ ହଉଛନ୍ତି। ଯେହେତୁ ଲେଡିଜ, ଆମକୁ ସମସ୍ତଙ୍କର କେୟାର କରିବାକୁ ପଡିବ। ଆମେ ନିଜେ ହିଁ ଯଦି ଆମକୁ ଦେହ ଖରାପ ହବ, ସେମାନଙ୍କ କାମ କିଏ କରିବ? ଲେଡିଜ ଏମିତି ନୁହେଁ ଯେ ଆମେ ନିଜ ପାଇଁ ଯେତେ ଚିନ୍ତା କରୁନଥାଏ, ଅନ୍ୟମାନଙ୍କୁ ଯଦି କିଛି ପ୍ରୋବ୍ଲେମ ହେଲା, ଘରେ ପିଲା ଛୁଆ, ହଜବେଣ୍ଡ, ତାଙ୍କ ପାଇଁ ଆମେ ବେଶୀ ବ୍ୟସ୍ତ ହେଇପଡେ। ସୋ ଆମର ଯେତେବେଳେ ହଇରାଣ ହେବେ, ସେ ବ୍ୟସ୍ତତାଟା ଆମ ଇଲନେସ ଠୁ ବି ଅଧିକ ଖରାପ। ସବୁ ପାଇଁ ଏକ ତ ଏଟା ହେଲ୍ଦି, ଏକ ତ ସାଇଡ ଇଫେକ୍ଟ କିଛି ନାହିଁ, ଦୁଇରେ କଷ୍ଟ କିଛି ନାହିଁ। ଆପଣ ସବୁବେଳେ ଯେତେବେଳେ ବି ମୁଁ ସଜେସନ ମାଗିଛି, ଆପଣ ମତେ ସଜେଷ୍ଟ କରିଛନ୍ତି। ସୋ ଆପଣଙ୍କୁ ବହୁତ ବହୁତ thank you ସେଥିପାଇଁ, ବିନା କିଛି ଖର୍ଚ୍ଚରେ।
Thank you. କହିବାଟା
ଭଲ ମିଳୁଛି, ଆଉ ତ ସୁଯୋଗକୁ ଆମେ ହାତ ଛଡା କାହିଁ କରିବା?
ଆଜ୍ଞା, ଉପାୟ ତ ବହୁତ କିଛି ଅଛି, କିନ୍ତୁ ଉପାୟ ତ ବହୁତ କିଛି ଅଛି, କିନ୍ତୁ ତାକୁ ସିନସିୟରଲି ମନ ଦେଇକି ବିଶ୍ୱାସର ସହିତ ଆପଣ ତାକୁ ଅଭ୍ୟାସ କରିଛନ୍ତି, ତା ଦେହରୁ ଆପଣ ରେଜଲ୍ଟ ପାଇଛନ୍ତି, ସେଇଟା ହେଲା ବହୁତ ବଡ କଥା। ଏମିତି ମୁଁ କେତେ ଜଣଙ୍କୁ କହିଛି, କେତେ ଜଣ କରିଛନ୍ତି, କେତେ ଜଣ କରିପାରିନାହାନ୍ତି, ତାଙ୍କର ସମୟର ଅସୁବିଧା ଦୃଷ୍ଟିରୁ ବା ଅନ୍ୟ କୌଣସି ଅସୁବିଧା ଦୃଷ୍ଟିରୁ ମୁଁ ଜାଣିନି, କିନ୍ତୁ ଆପଣ କରିଛନ୍ତି, ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଉ ତାକୁ ନେଇକି ମୁଁ ବେଶୀ ଖୁସି ଆଉ ଗର୍ବିତ ବି କି ଆଜି ଲୋକମାନେ ବହୁତ ଆପଣଠୁ ଶୁଣିକି ଆଟଲିଷ୍ଟ ସେମାନେ ଟିକେ ମୋଟିଭେଟ ହେବେ କି ନାଇଁ, ଏଇଟା କରିବା କଥା।
ବହୁତ ଇଫେକ୍ଟିଭ। ଆଜି ଆମେ ବହୁତ ସିରିୟସ ହେଲା ପରେ ମେ ବି ସ୍ଲୋ ଟ୍ରିଟମେଣ୍ଟ କି କଣ ଆମ କାମ ନ ଦେଇପାରେ, ସେମିତି ଗୋଟେ ଅବିଶ୍ୱାସ ଆସିଯିବ। କିନ୍ତୁ ଆମେ ସମୟ ଥାଉଣୁ ଏଟା ପ୍ରାକ୍ଟିସ ଜାରି ରଖିବା, ତାକି ଆମେ ସିରିୟସନେସ ଆଡକୁ ଯିବାନି।
ଆଜ୍ଞା, ବହୁତ ବଢିଆ କଥା।
ବୟସ, ଠିକ ବୟସରେ ଥିବା ଟାଇମରେ ଆମେ ପ୍ରାକ୍ଟିସ ଆରମ୍ଭ କରିଦବା ଦରକାର।
ଆଜ୍ଞା, thank you. ଏଇ ଯଦି ଆକ୍ୟୁପ୍ରେସର ବା ମୁଦ୍ରା ଆମେ ଦେଖିବା, ତାହେଲେ ଏଇ ଫାଇଦା ଗୁଡିକ ପାଇଁ ଆମକୁ କେତେ ସମୟ ବା ଏଇଟା କେତେ କଷ୍ଟକର, ତା ବିଷୟରେ କିଛି କହିପାରିବେ କି? କଣ କରିବାକୁ ପଡେ ଆମକୁ ଆପଣଙ୍କ ଏକ୍ସପିରିଏନ୍ସ ରୁ?
ଇନିସିଆଲି ଆକ୍ଚୁଆଲି ଯେତେବେଳେ ଡିଜିଜ ଟା ଥାଏ, ଟିକେ ପେନ୍ ଅଧିକ ଥାଏ, ସେତେବେଳେ ଟିକେ ଫ୍ରିକ୍ୱେନ୍ସି, ଯେମିତି ଆପଣ ସଜେଷ୍ଟ କରନ୍ତି, ଫ୍ରିକ୍ୱେଣ୍ଟଲି ପ୍ରାକ୍ଟିସ କରିବାକୁ ପଡେ। ସେତେବେଳେ ଡିଜିଜ ଯୋଉ ପେନ୍ ରୁ ଆମକୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ତ ଆମକୁ କରିବାକୁ ପଡିବ, ସେତେବେଳେ ଟିକେ ସମୟ ଦବାକୁ ପଡେ। ନିଜ କାମରୁ ସମୟ ବାହାର କରିକି ପ୍ରାକ୍ଟିସ ଟା କଲେ, ତାପରେ ଯେତେବେଳେ ପେନ୍ କମିଯିବ, ସେତେବେଳେ ବହୁତ ହି କମ ସମୟ। ଯଦି ଇନିସିଆଲି 5 ଟାଇମ୍ସ ଆପଣଙ୍କୁ କରିବାକୁ ପଡୁଥାଏ, ତାପରେ ମେ ବି ଥରେ କଲେ ବି ସେଟା କଣ୍ଟ୍ରୋଲରେ ବି ରହେ ଆଉ ରିକର ଆଉ ଥରେ ସେଟା ହୁଏନି।
ସୋ କିଛି କଷ୍ଟ ନାହିଁ ଏଥିରେ, ବେଶୀ ଏଫର୍ଟ ନାହିଁ। ଇନିସିଆଲି ଆପଣ ଟିକେ କମିବା ପର୍ଯ୍ୟନ୍ତ ଯେମିତି ଆପଣ ସଜେଷ୍ଟ କରନ୍ତି, ସେତିକି ଥର କରିବାକୁ ପଡେ, ତିନି ଥର କି ପାଞ୍ଚ ଥର ସେଟା କରିବାକୁ ପଡେ। ତ ବେଶୀରେ ଅଧଘଣ୍ଟା ଯାଉଥିବ ଦିନ ସାରାର ଟାଇମ ଭିତରେ, ଆଉ ତାପରେ ତ ହାର୍ଡଲି 5 ମିନିଟ୍ସ।
ଓକେ, ବହୁତ ବଢିଆ କଥା।
କିଛି କଷ୍ଟକର ନୁହଁ ଏଇଟା। କରିବାକୁ ଚାହିଁଲେ ଜଣେ କଷ୍ଟକର ନୁହେଁ, ଯଦି ନ ଚାହିଁବେ ତ ସବୁ ଛୋଟ ମୋଟ ଜିନିଷ ବି କଷ୍ଟ ଲାଗିବ ଆମକୁ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ ଗୋଟେ ପଚାରିବାକୁ ଚାହିଁବି ଯେ ଏହାକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ହେଲେ ଆମେ କଣ ଉପାୟ ବା କେମିତି କରିପାରିବା ଯେ ଯାହା ଦ୍ୱାରା ଲୋକ ଅଧିକରୁ ଅଧିକ ଲୋକ ଆକୁ ଆପଣେଇ ପାରିବେ? ଏମିତି କିଛି ଆପଣ ସଜେସନ ଦେଇପାରିବେ କି?
ଫାର୍ଷ୍ଟ କଥା ହଉଛି, ମୁଁ ଜଣେ ନିଜେ ବେନିଫିସିଆରୀ। ମୁଁ ନିଜେ ଫିଲ୍ କରିଛି ଯେ ଏଇଟା ମୋ ଉପରେ କାମ କରୁଛି, ମୋର ରୋଗଟା ଏଥିରେ ଭଲ ହେଇଛି। ତ ସେଇ ବିଶ୍ୱାସ ଦେଇକି ଆଉ କାହାର କିଛି ହେଲେ ଗୋଟେ ସାହାଯ୍ୟ କରିବା ମାଇଣ୍ଡ ସେଟରେ, ମାନସିକତାରେ ଆମେ ନାଇଁ ମୋର ଭଲ ହେଇଛି ମାନେ ସେଇ ଲୋକଟା ଯଦି ଯନ୍ତ୍ରଣା ଭୋଗୁଛି, ଆମେ ତାକୁ ବି ସଜେଷ୍ଟ କରିବା ଏଇଟା। ସୋ ମୁଁ କହୁଛି, ମୋର ବି ଫ୍ରେଣ୍ଡସ୍ ମାନଙ୍କୁ ସିମିଲାର ପ୍ରୋବ୍ଲେମ ଯଦି ମୁଁ ଦେଖେ, ମୁଁ କହେ ମୁଁ ଏମିତିକା ଥେରାପିଟେ ଜାଣିଛି, ଜଣେ ଭାଉଜ ସଜେଷ୍ଟ କରିଥିଲେ, ସୋ ମୁଁ ଏଇଟା କରିକି ମତେ ଭଲ ଲାଗୁଛି, ତମେମାନେ ବି କର ବୋଲି ମୁଁ ବହୁତ ଜଣଙ୍କୁ ଫରୱାର୍ଡ କରିଛି ଭିଡିଓ। ସେମିତି ଆମେ ୱାର୍ଡ ଅଫ ମାଉଥ ମାଧ୍ୟମରେ ବି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ପ୍ଲସ୍ ଯେମିତି ଆପଣ ୟୁଟ୍ୟୁବ, ଫେସବୁକ୍ ଏସବୁରେ ସୋସିଆଲ ମିଡିଆ ମାଧ୍ୟମରେ ବି ପହଞ୍ଚିବା। କିନ୍ତୁ ପ୍ରଥମ କଥା ହେଲା ବିଶ୍ୱାସ ରଖିବା ଦରକାର ଯେ ଏଇଥିରେ ଆମେ ଟ୍ରିଟ କରିକି ନିଜକୁ ଆମେ ଭଲ ହେଇପାରିବା। ସେ ବିଶ୍ୱାସଟା ବହୁତ ବଡ କଥା। ଆଉ ପ୍ଲସ୍ ଯିଏ କହୁଛନ୍ତି ତାକୁ ମାନିବା। ଏମିତି ନାଇଁ ଯେ ଜଣେ କହିଲା, ହଁ ସେ କହୁଛି, ଆମେ ପଇସା ନ ଖର୍ଚ୍ଚ ନ କଲେ କିଛି ହବନି, ଏଇ ଯୋଉ ମାନସିକତାଟା ସେଇଟା ଟିକେ ବାହାର କରିଦବାକୁ ପଡିବ ମୁଣ୍ଡରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଭିଡିଓ ମାଧ୍ୟମରେ ଆପଣ ବିଶ୍ୱାସ ବି ସ୍ପ୍ରେଡ କରିଛନ୍ତି, ବିଶ୍ୱାସ ସ୍ପ୍ରେଡ କରି ଆସୁଛନ୍ତି। ଆଉ ମୋର ବି ଏଇ ଚେଷ୍ଟା ସବୁବେଳେ ଯେ ଏଇ ବିଶ୍ୱାସକୁ ଏଇ ଭିଡିଓ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଭିଡିଓ ମାଧ୍ୟମରେ କେମିତି ଲୋକମାନଙ୍କୁ ପହଞ୍ଚେଇବା, ଏଇଟା ମୋର ଗୋଟେ ଚେଷ୍ଟା ଆଉ ଏଇଟା ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା ଚାଲିଥିବ। ବହୁତ ବହୁତ ଧନ୍ୟବାଦ ତମର ସମୟ ଦେଇଥିବା ଯୋଗୁଁ। ଧନ୍ୟବାଦ।
Thank you.
Thank you.